ଗାନ୍ଧୀ ମାର୍ଗରେ ଆଣ୍ଠେଇଲେ, କାନ ଧରିଲେ। ରାଜଧାନୀର ରାଜରାସ୍ତାରେ ବିଏଡ୍ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ହାଇସ୍କୁଲରେ ଦୀର୍ଘ 7 ବର୍ଷରୁ ଖାଲି ପଡ଼ିଥିବା ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ହେଉନି କି ନିଯୁକ୍ତି ମିଳୁନି। ଶିକ୍ଷାଗତ ଯୋଗ୍ୟତା ଥାଇ ବି ଚାକିରି ପାଉନାହାନ୍ତି। ତେଣୁ ଏପରି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। 2016ରୁ 2019 ପର୍ଯ୍ୟନ୍ତ 10,000ରୁ ଅଧିକ ବିଏଡ୍ ଛାତ୍ରଛାତ୍ରୀ OSSTET pass କରିଛନ୍ତି। ହେଲେ ଏଯାଏ ସରକାର କୌଣସି ପଦବୀ ବାହାର କରିନଥିବା କହିଛନ୍ତି ଆନ୍ଦୋଳନକାରୀ। ତେଣୁ ବିଜ୍ଞପ୍ତି ବାହାର କରି ତୁରନ୍ତ ନିଯୁକ୍ତି ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛି ସଂଘ।
ଆମର 2014ରୁ କ୍ରୀଡ଼ା, ହିନ୍ଦୀ, ସଂସ୍କୃତ ହାଇସ୍କୁଲର ପୋଷ୍ଟିଂ ବାହାର କରାଯାଉନାହିଁ। 2014ରୁ ଆମର ବଡ଼ ଭାଇମାନେ, ଭଉଣୀମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି ପୋଷ୍ଟକୁ। OSTT qualify ପରେ CBT exam ହେବ ବୋଲି ଆମକୁ ଘୋଷଣା କରାଯିବା ପରେ ଆମେ CBT ପାଇଁ ମଧ୍ୟ ପଢ଼ାପଢ଼ି କରୁଛୁ। ଏପ୍ରିଲ ମାସ 120 ଦିନ ଷ୍ଟ୍ରାଇକ୍ରେ ବସିଲୁ, 17 ଦିନ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ। ତାପରେ ଏପ୍ରିଲ ମାସରେ ବି ଆସିକି ଷ୍ଟ୍ରାଇକ୍ କରିକି ଗଲୁ। ଆମକୁ କୁହାଗଲା କି 15 ଦିନ ଭିତରେ ନିଯୁକ୍ତି ପାଇଁକି ଡିକ୍ଲାରେସନ୍ ହେବ, ପୋଷ୍ଟ ବାହାରିବ। ଏପ୍ରିଲ ମାସରେ କୁହାଯିବା ପରେ ଆମେ ପୁଣି ଫେରି ଯାଇଥିଲୁ ଏଇ ଜାଗାରୁ। 4 ମାସ କହିକି 8 ମାସ ହେଇଗଲାଣି, ଆମର କୌଣସି ବିଜ୍ଞାପନ ବାହାରୁନି କି ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାରେ କାନ ଧରିକି ଆଣ୍ଠେଇଛୁ।
ଆମର ଦାବି ଯେ ହିନ୍ଦୀ ସଂସ୍କୃତ ପିଟି ବିଜ୍ଞାପନ ବାହାର କରିବା ପାଇଁ 20/8/2021 ସୁଦ୍ଧା ବିଜ୍ଞାପନ ବାହାର କରନ୍ତୁ। ହିନ୍ଦୀ ସଂସ୍କୃତ ପିଟି ଯେଉଁ 4445 ପୋଷ୍ଟ ଫାଇନାନ୍ସ ଅଛି, ଆମକୁ କୁହାଗଲା ଜାନୁଆରୀ ମାସରେ ଯେ ତୁମର 4 ମାସ ଭିତରେ ସବୁ ପ୍ରକ୍ରିୟା ସରିବ ଏବଂ ଜୁନ୍ ସୁଦ୍ଧା ପୋଷ୍ଟିଂ ଦିଆଯିବ। କିନ୍ତୁ ଆଜିକୁ 7 ମାସ ହେଇଗଲା ମଧ୍ୟ ଆମର ଆଜି ଯାଏ ନା ବିଜ୍ଞାପନ ବାହାରୁଛୁ, କିଛି ବାହାରୁନି।